ଆଜି ପୋଟଳ ଆଳୁ ଆଉ ସୋୟାବିନ୍ର ଏଇ ତରକାରୀ କରିବା, ଆଉ ସେଇଟା ବି ବିନା ପିଆଜ ରସୁଣରେ। ଆପଣମାନେ ଖାଲି ପୋଟଳ କରୁଥିବେ ବା ଖାଲି ସୋୟାବିନ୍ କରୁଥିବେ, କିନ୍ତୁ ଏମିତି ସୋୟାବିନ୍ ସହିତ ପୋଟଳକୁ ଥରେ ମିଶାଇ କରନ୍ତୁ, ବହୁତ ଟେଷ୍ଟ ଲାଗେ। ନିହାତି ଗୋଟେ ଭାବରେ ଟ୍ରାଏ କରନ୍ତୁ, ଯାହା ସହିତ ବି ଖାଇବେ ବହୁତ ବଢ଼ିଆ ଲାଗିବ। ଏଇଠି ତରକାରୀକୁ ଦେଖନ୍ତୁ, ତରକାରୀ କେତେ ଡିଲିସିୟସ୍ ହେଇଛି। ଆଉ ତରକାରୀ କରିବା ପାଇଁ ଆମେ କିଛିଟା ମାତ୍ର ଘରୋଇ ମସଲା ବ୍ୟବହାର କରିଛନ୍ତି। ଆଉ ଏଇଭଳି ତରକାରୀ କରିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଷ୍ଟାର୍ଟ କରିବା। ଏବେ ଏଇଠି ପ୍ରଥମେ କ'ଣ କରିବା ନା, ଦେଖନ୍ତୁ, କିଛି ମୁଁ ଏମିତି ଆଳୁକୁ କଟା ନେଇଛି ଆଉ କିଛି ପୋଟଳକୁ କାଟିକି ନେଇଛି। ପୋଟଳ ପାଖାପାଖି 300 ଗ୍ରାମ ନେଇଛି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ବେଶୀ ବଡ଼ ନେଇ ଛୋଟ ଛୋଟ କାଟିଛି, ଆଉ କିଛି ସୋୟାବିନ୍ ନେଲି। ଆଉ ଏପଟେ କ'ଣ କରୁଛି ନା, କିଛି ପାଣି ବସେଇକି ଗୋଟେ ଏମିତି ହାଣ୍ଡି ବା କଡ଼େଇରେ ଯାହା ଯେଉଁଥିରେ ଆପଣଙ୍କୁ ସୁବିଧା ଲାଗିବ ଏମିତି ପାଣି ବସେଇଦେବା। ପାଣି ଗରମ ହେଲେ ସୋୟାବିନ୍କୁ ଦେଇଦେବା ଆଉ ଅଳ୍ପ ଟିକେ ନାକୁ ଲୁଣ ଦେବା। ସୋୟାବିନ୍ ଆମକୁ ଭିତରୁ ଫିକା ଲାଗିବନି। ଆଉ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଗୋଟେ ଫୁଟିଗଲେ ଏମିତି ବା ଫୁଟି ଆସିଲେ, ଏଠି ଦେଖନ୍ତୁ, ସୋୟାବିନ୍ ଦେଖୁଛି ପୁରା ନରମ ହେଇଗଲାଣି। ଏବେ କ'ଣ କରିବା ନା, ୟାକୁ ଓହ୍ଲେଇ ଦେବା ଆଉ ତାକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା। ଏପଟେ କଡ଼େଇ ବସେଇକି କିଛି ରିଫାଇନ୍ ତେଲ ଗରମ କରିବା ଆଉ ଟିକେ ନାକୁ ହଳଦୀ ଦେବା। ହଳଦୀ ଟିକେ ଦେଇକି ଆଉ ଯେଉଁ ପୋଟଳ ଆଉ ଆଳୁକୁ କାଟିକି ରଖିଥିଲେ ତାକୁ ଆମେ ଭାଜିବା। ଏପଟ ସେପଟ କରିକି ଭଲ ଭାବରେ ଭାଜିବା, ଯେମିତିକି ଆମର ପୋଟଳ ଆଉ ଆଳୁ ପୁରା ଲାଲ କଲର୍ ହେଇଯିବ। ଆଉ ଫ୍ଲେମ୍କୁ ଏଇଠୁ ମୁଁ ମିଡ଼ିୟମ୍ ରଖିଥିଲି। ଆଉ ଏଇଠୁ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଦେଖନ୍ତୁ, ଆଳୁକୁ ଏପଟ ସେପଟ କରିକି ଆମେ ଭାଜିବା। ଏଇଠି ପାଖାପାଖି ଭଜା ହେଇଗଲାଣି। ଏଇଠି ଦେଖନ୍ତୁ, ଏବେ କ'ଣ କରିବା ନା, ଏଗୁଡ଼ାକ ସବୁ ଓହ୍ଲେଇ ଦେବା। ଏଇଠି ମୁଁ ପୋଟଳ ଆଳୁକୁ ଓହ୍ଲେଇ ଦେଲି ଆଉ ସୋୟାବିନ୍କୁ ପାଣିରୁ ଖୋଲିକି ଚିପୁଡ଼ିକି ନେଇ ଆସିଲି। ସେଇ ତେଲରେ ଆମେ ସୋୟାବିନ୍କୁ ବି ଭାଜିବା କିଛି ସମୟ। ଏଇଠି ସୋୟାବିନ୍କୁ ଏମିତି କିଛି ସମୟ ଭାଜିବା। ଆମେ ସୋୟାବିନ୍ରେ ଲୁଣ ଦେଇଥିଲେ, ଆଉ ଏଠି ଲୁଣ ଦେବା ଦରକାର ନାହିଁ। ଏବେ ସୋୟାବିନ୍କୁ ଏମିତି ଭାଜି ସାରିଲା ପରେ ତାକୁ ବି ଏମିତି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ଏପଟେ ଗୋଟେ ମସଲା କରିବା। ଏଇଠି ଗୋଟେ ଚାମଚ ଜିରା ନେଲି, ଗୋଟେ ଚାମଚ ଗୋଟା ଧନିଆ ନେଲି ଆଉ ଦୁଇଟା ଛୋଟ ସାଇଜ୍ର ଟମାଟୋକୁ ମୁଁ କାଟିକି ଦେଲି। ଆଉ 8ରୁ 10ଟା କାଜୁକୁ ମୁଁ ଅଧଘଣ୍ଟା ହେଲାଣି ବତୁରେଇକି ରଖିଛି, ତାକୁ ଦେଲି। ଆଉ କିଛି ଗୋଟା ଗରମ ମସଲା, ଗୋଟେ ଗୁଜୁରାତି, 2 ଖଣ୍ଡ ଡାଲଚିନି ଆଉ ଅଳ୍ପ ଗୋଲମରିଚ, 7-8ଟା ଖଣ୍ଡେ ଗୋଲମରିଚ ଦେଇକି ତାକୁ ଅଳ୍ପ ପାଣି ଦେଇକି ଆମେ ଏଇଠି ବାଟିକି ନେଇ ଆସିବା। ଆଉ ଗୋଟେ ତା ପାଇଁ ମସଲା କରିବା। ଏଇଠି ହାଫ୍ ଛୋଟ ଚାମଚ ଏଇଠି ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଠି ବିନା ପିଆଜ ରସୁଣର କରି ପାଉଡ଼ର ଦେବା। ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେବା। ଆଉ ଜିରା ଆଉ ଧନିଆ ଆମେ ବାଟିଛନ୍ତି, ଆଉ ଗୁଣ୍ଡ ମସଲା ଦେବା। ଆଉ ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ ଦେବା କିଛି ଦରକାର ନାହିଁ। ଏଇଠି ମସଲା ରେଡ଼ି ହେଇଗଲା। କଡ଼େଇରେ ଏବେ ତେଲ ଦେବା। ତେଲ ଦେଇକି ତେଲ ଗରମ ହେଇଗଲେ ଆଉ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ଗୋଟା ସୋରିଷ ଦେବା, 2ଟା ଶୁଖିଲା ଲଙ୍କା ଦେବା। ଆଉ ଏଇଠି ଫ୍ଲେମ୍କୁ ଆପଣ ପୁରା ଲୋ କରିଦେବେ, ନହେଲେ ବନ୍ଦ କରିଦେବେ। ଏବେ କ'ଣ କରିବା ନା, ଯେଉଁ ଆମେ ମସଲା ଗୋଳେଇକି ରଖିଥିଲେ ଗୁଣ୍ଡ ମସଲାକୁ, ତାକୁ ଆଡ଼୍ କରିବା। ଯେମିତି ମୁଁ କହିଲି, ଧ୍ୟାନ ରଖିବେ, ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ତ ବନ୍ଦ କରିଦେଇଥିବେ, ନହେଲେ କ'ଣ ହେବ ନା, ଆଉ ଗରମ ଗୁଣ୍ଡ ମସଲାଟା ପୋଡ଼ିଯାଇପାରେ। ଏଇଠି ମୁଁ ଆଉ ଯେଉଁ ବଟା ମସଲାକୁ ତାକୁ ଆଡ଼୍ କଲି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି, ଏବେ ଅନ୍ କରିକି ମସଲାକୁ ଏଠି କଷିବା। ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ମସଲାକୁ କଷିବା। ଆଉ ଯଦି ସେ ଟିକେ ମସଲା ଲାଗିଯାଉଥିବ, ତାହେଲେ ଅଳ୍ପ ଟିକେ ନାକୁ ପାଣି ଦେଇକି କଷିବେ। ଏଇଠି ଦେଖନ୍ତୁ, ପୁରା ତେଲ ଛାଡ଼ି ଆସିଲାଣି, ମାନେ ମସଲା ଆମର ହେଇଗଲାଣି। ଏବେ ଏଇଠି କ'ଣ କରିବା ନା, ଏମିତି ମସଲା ହେଇସାରିଲା ପରେ ଅଳ୍ପ କିଛି ସେଇ ଯେଉଁ ମସଲା ଜାଗାରେ ମୁଁ ପାଣି ଆଡ଼୍ କଲି। ଆଉ ପାଣି ଆଡ଼୍ କରିସାରିଲା ପରେ ଆଉ ଟିକେ ବି ପାଣି ଦେଲି। ଆଉ ପାଣି ଏମିତି ଫୁଟିଗଲେ ପୋଟଳ ଆଳୁକୁ ପ୍ରଥମେ ଏଇଠି ଦେଇଦେବା। ପୋଟଳକୁ ଆଡ଼୍ କରିସାରିଲା ପରେ ଆଉ ଥରେ ଆମେ ମିଶାଇଦେବା। ଆଉ ଏଠି ଫ୍ଲେମ୍କୁ ମୁଁ ଯେହେତୁ ଫୁଟୁଛି ଏବେ ଲୋ କରିଦେଲି। ଆଉ ଟିକେ କଷି ଦେଇକିନା ଆମେ ତାକୁ ଆଗେ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏଇଠି ମୁଁ ଘୋଡ଼େଇ ଦେଲି ଆଉ 3-4 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ପୋଟଳ ଆଳୁ ପାଖାପାଖି କଷି ହେଇଗଲାଣି। ଏବେ ଏଇଠି ଆଉ ଟିକେ ଏମିତି ପୋଟଳ ଆଳୁ କଷି ଦେଇକିନା ଯେଉଁ ସୋୟାବିନ୍କୁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ସୋୟାବିନ୍କୁ ଆଡ଼୍ କରିସାରିଲା ପରେ ଆଉ ଥରେ ପୋଟଳ ଆଉ ଆଳୁକୁ ଆଉ ସୋୟାବିନ୍କୁ କଷିବା। ଆଉ କଷି ଦେଇ ଏମିତି ଆଉ ଟିକେ ଏପଟ ସେପଟ କରିକି ଚଲେଇଦେବା। ଆଉ ଚଲେଇ ଦେଇ ସାରିଲା ପରେ ଆଉ ଥରେ ଆମେ ଘୋଡ଼େଇ ଦେବା, କାହିଁକିନା ସୋୟାବିନ୍ ଦେହରେ ବି ଆମର ମସଲାଟା ପୁରା ଲାଗିଯିବ। ଆଉ 3-4 ମିନିଟ୍ ପାଇଁ ଆମେ ଏଇଠି ଘୋଡ଼େଇ ଦେବା। ଆଉ 3-4 ମିନିଟ୍ ପରେ ଦେଖନ୍ତୁ, ଘୋଡ଼ଣୀ ଖୋଲିକି ଦେଖୁଛି, ପାଣି ବି ଆମର ନାହିଁ, ପୁରା ଶୁଖିଯାଇଛି। ଆଉ ଏଠି ପୁରା ଭଲ ଭାବରେ କଷି ହେଇଗଲାଣି। ଆଉ ଏମିତି ପୁରା ଭଲ ଭାବରେ କଷି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଆଳୁ ବି ଦେଖାଉଛି। ଏଠି ଦେଖନ୍ତୁ, ଆଳୁ ଆମର ପୁରାପୁରି ଭଲ ଭାବରେ ସିଝି ଯାଇଛି। ଆଉ ଆଳୁ ଗୋଟେ ବି ମୁଁ ଏମିତି ଚାମଚ ସାହାଯ୍ୟରେ ଏଇଠି ଦେଖାଉଛି। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝିଛି, ମାନେ ଆମର ପୁରାପୁରି ହେଇଗଲାଣି ଆଉ କଷି ବି ହେଇଯାଇଛି। ଏବେ କ'ଣ କରିବା ନା, ଏଠି କିଛି ଗରମ ପାଣି ଆଡ଼୍ କରିବା। ଯେହେତୁ ପୋଟଳଟା ଟିକେ ପାଞ୍ଚିଆ ଲାଗେ, ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଆଉ ଏଠି ମୁଁ ଆଉ ଗୋଟେ ଜାଗାରେ ଗରମ ପାଣି ବସାଇ ଦେଇଥିଲି, ତାକୁ ଆଡ଼୍ କରିବା। ଆଉ କେତେ ଗ୍ରେଭି ଆପଣ ପସନ୍ଦ କରନ୍ତି, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଆଉ ବେଶୀ ଝୋଳ ରଖିବେନି, ଭଲ ଲାଗିବନି ଖାଇବା ପାଇଁ। ଏଇଠି ଆଉ ଟିକେ ଆମେ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି 2-3 ମିନିଟ୍ ପରେ ଆମେ ତାକୁ ଓହ୍ଲେଇଦେବା। ଆଉ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣ ପୋଟଳ ଆଳୁ ଆଉ ସୋୟାବିନ୍ର ଏଇ ତରକାରୀ। ନିହାତି ଭାବରେ ଏମିତି ଗୋଟେ ଥର କରନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ତାହେଲେ ଆଜି ପାଇଁ ରହୁଛି, ଧନ୍ୟବାଦ।